Good morning, welcome back to my new vlog. ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ହଳଦୀ ଆଉ ପାଣି ପିଇ ଦେଇଥିଲି। ତା ସହିତ କୋବି ପିଠା, ବନ୍ଧାକୋବି ପିଠା ଆଉ ଫୁଲକୋବି, ତା ସହିତ ଆଳୁ ଭଜାଟି ଖାଇ ଦେଇଥିଲି। ଖିଆ ପିଆ ଏଠି ସାରି ଦେଇଥିଲି। ତା ସହିତ ଏଠି ଦିଦି ମାନେ ସବୁ ବସିକି ଖାଉଥିଲେ ଶୁଖୁଆ ଆଉ ଟମାଟୋ ଚଟଣି। ଆଉ ମୋର ବି ଟିକେ ଲାଳ ପଇଲା, ମୁଁ ବି ବସିକି ତାଙ୍କ ସହିତ ଟିକେ ଅଳ୍ପ ଦିଟା ପଖାଳ ଭାତ, ଏଠି କୋବି ଆଳୁ ଭଜା ଆଉ ତା ସହିତ ଟମାଟୋ ଚଟଣି ଲଗେଇକି ଖାଇ ଦେଇଥିଲି। ଶୁଖୁଆ ଦେଖିଲେ କାହାର ପାଟିର ନାଳ ନ ବହିବ ଆଜ୍ଞା? କାରଣ ଶୁଖୁଆ ଆଉ ପଖାଳ ଭାତର ଯୋଉ କମ୍ବିନେସନ, ଓହୋ! କେତେ ଦିନ ପରେ, ବହୁତ ଦିନ ପରେ ଖାଇଲି। ଏଠି ଭାଉଜ ଖାଉଥିଲେ, ଏଠି ବଡ ଦେଇ ଖାଉଥିଲା, ତା ସହିତ ମଝିଆ ଦେଇ, ଆଉ ତା ସହିତ ତାଙ୍କ ଭାଇ, ମୋ ଭାଇ, ଆଉ ତା ସହିତ ତାଙ୍କ ପୁଅ। ଆଉ ଏଠି ଆଜି ଯେହେତୁ ନନଭେଜ ବାରି, ତ ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ପାଇଁ ଏଠି ମଟନ ପଳେଇ ଆସିଥିଲା। ଏଠି ଆମର ଲଞ୍ଚ ପ୍ରିପାରେସନ ହେଇଯାଇଥିଲା। ଏଠି ଥିଲା ଉଷୁନା ଭାତ, ତା ସହିତ ଏଠି ବି ଉଷୁନା ଭାତ ଥିଲା, ତା ସହିତ ଯୋଉ ହରଡ଼ ଡାଲି ଆଉ ତା ସହିତ ଆଳୁ ସିଝା ହେଇଥିଲା। ଛୁଆ ଯେହେତୁ ଖାଇବା, ତ ସେ ଛୁଆମାନଙ୍କ ପାଇଁ ଅଣ୍ଡା ସିଝା ହେଇଥିଲା, ଯେହେତୁ ଛୋଟ ପିଲା ଅଛନ୍ତି, ଭାଇର ପୁଅ ଆଉ ତା ସହିତ ମୋ ଝିଅ। ଆଉ ତା ସହିତ ଏଠି ପନିର ପୋଟଳର ତରକାରୀ ହେଇଥିଲା ଅଦା ମସଲା ଦିଆ ହେଇକି। ଆଉ ତା ସହିତ ଏଠି ମଟନଟି ବସି ଯାଇଥିଲା, ସେ ଏଠି କଷା ହେଇକି ବସି ଯାଇଥିଲା। ଘରେ ଛୋଟ ଭୋଜି ହେଉଛି ସବୁଙ୍କର ଆଦର ଓ ସ୍ନେହର କେନ୍ଦ୍ର। ସେ ଘରକୁ ନୂଆ ଖୁସି ଓ ହସରେ ଭରିଦିଏ। ଛୋଟ ଭୋଜିର ମିଷ୍ଟି କଥା ଘରକୁ ଆଉ ଆକର୍ଷଣୀୟ କରିଦିଏ। ସେ ସମ୍ପର୍କକୁ ଆଉ ଗାଢ଼ କରିଦେଉଥିଲା ଏ ଏକ ସୂତ୍ର, ସୁନ୍ଦର ସୂତ୍ର। ବାପଘରେ ଛୋଟ ଭୋଜି ହେଉଛି ଆନନ୍ଦ ଓ ସ୍ନେହର ଦୀପ। ଆସିଥିଲେ ତ ଛୋଟିଆ ଭୋଜିଟେ ହେଇଯାଇଥିଲା। ତା ସହିତ ଏଠି ଆଳୁ ଚିପ୍ସ ଛଣା ହେଇଥିଲା, ଏଠି ଛୁଆମାନଙ୍କୁ ଦିଆହେଇଥିଲା ଖାଇବା ପାଇଁ। ଛୋଟ ଭୋଜି ଆସିଲେ ବାପଘର ଖୁସିରେ ହଉଥିବା ମହକି ଉଠେ। ସେ ହସିଲେ ଘର ପରିବେଶ ଆଉ ମିଷ୍ଟି ହୋଇଥାଏ। ଛୋଟ ଭୋଜି ହେଉଛି ସମସ୍ତଙ୍କ ପ୍ରିୟ ଓ ଆଦରଣୀୟ। ସେ ଘରକୁ ନୂଆ ଆଶା ଓ ଉଜ୍ଜଳ ଆଣେ। ତାଙ୍କର ସରଳ ସବୁଙ୍କ ମନକୁ ଜିତି ନେଉଥାଏ। ଏଠି ଛୁଆମାନଙ୍କୁ ଦିଆହେଇଥିଲା ଖାଇବାକୁ। ସେ ସମସ୍ତଙ୍କ ସୂତ୍ର ବାନ୍ଧି ରଖିଥାଏ। ଏ ହେଲା ଛୋଟ ଭୋଜି। ଛୋଟ ଭୋଜି ଥିଲେ ଘରେ ସଦା ହସ ଖୁସି ରୁହେ। ସେ ଘରର ସ୍ନେହ ଆଦର ମୂର୍ତ୍ତି। ଛୋଟ ଭୋଜି ହେଉଛି ଘରର ମନକୁ ଯୋଡ଼ି ଦେଇ ରଖିଥିବା ଦାଗ। ତା ସହିତ ଏଠି ଭାଇଙ୍କ ସାଙ୍ଗ ଦି ଜଣ ଆସିଥିଲେ, ବଡ ଭାଇ ହେବେ, ତ ଏ ଦି ଜଣ ଖାଉଥିଲେ। ଅନିଲ ଭାଇ ତା ସହିତ ଥିଲେ। ତ ସେଠି ସମସ୍ତେ ଦିଆ ହେଇଥିଲା ଖାଇବାକୁ, ତ ସେମାନେ ଖାଉଥିଲେ। ତା ସହିତ ଏଠି ବସି ପଡିଥିଲୁ। ଭାଉଜ ଏଠି ହାଇ ବି କରିଦେଇଥିଲେ, ତା ସହିତ ମଝିଆ ଦିଦି ଆଉ ମୋ ବଡ ଦେଇ। ଏଠି ସମସ୍ତେ ଆମେ ବସି ପଡିଥିଲୁ। ସେମାନେ ଯେହେତୁ ଖାଇସାରିଥିଲେ, ଆମେ ମଧ୍ୟ ବସି ପଡିଥିଲୁ ଖାଇବା ପାଇଁ। ତ ଏଠି ସବୁ ପ୍ଲେଟ ନେଇ ଆସିଥିଲୁ ଖାଇବା ପାଇଁ। ଏଠି ଦେଇ ତାର ଟିକେ ଚକଟା ଚକଟି କରୁଥିଲା। ଚକଟା ଚକଟି ପାଗ ନହେଲେ କଣ କେମିତି ହବ? ତ ଏଠି ମୁଁ ବସିକି ମୋର ଖାଇ ଦେଇଥିଲି। ଖିଆ ପିଆ ସରିଲା ପରେ ଝିଅ ଯେହେତୁ ଶୋଇ ପଡିଥିଲା, ତାକୁ ଖୋଇ ଦେଇଥିଲି। ତ ଏଠି ମୁଁ ମୋର କ୍ଲେରେ ଟେଡି ବିୟରଟି ବନେଇ ଦେଇଥିଲି। ବନେଇ ଦେଇ ସାରିଲା ପରେ ଦେଖିଲା ବେଳକୁ ବର୍ଷା ହଉଛି। ସେ ବର୍ଷାରେ ବି ଟେଡି ବିୟର ବନେଇ ସାରିଲା ପରେ ଏଠି ଫଟୋ ସୁଟ୍ ଆଣ୍ଡ ଭିଡିଓ କରିଦେଇଥିଲି। କହିସାରିଲା ପରେ ବର୍ଷା ଛାଡ଼ି ଯାଇଥିଲା। ସେତେବେଳକୁ ମୋ ଝିଅ ଉଠି ଯାଇଥିଲା। ଏଠୁ ଛାତ ଉପରେ ଟିକେ ବୁଲୁଥିଲୁ। ତା ସହିତ ମୋ ଝିଅ ତାର ଏମିତି ଛୁପାଇ ଛୁପାଇ ଖେଳୁଥିଲା। ମୋ ତା ଆଈ ଲୁଚଉଥିଲା, ତା ସହିତ ମୋ ଏଠି ପଳେଇ ଆସିଥିଲୁ। ଟିକେ ବେଶୀ ଜୋରେ ବର୍ଷା ହେଲା, ଘଡ଼ଘଡ଼ି ମାରିଲା, ତ ପଳେଇ ଆସିଥିଲୁ। ଏଠି ଘରେ ତିନି ଚାରି ଭଉଣୀ ତାଙ୍କର ଖେଳ ଲାଗି ଯାଇଥିଲେ, ୟାକୁ ମୋ ଝିଅକୁ ମିଶେଇ ପାଞ୍ଚ ଭଉଣୀ। ତ ଏଠି ମାଉସୀ ତାର, ମଝିଆ ମାଉସୀ ତାର ଏଠି ମେହେନ୍ଦି ଲଗେଇ ଦଉଥିଲେ। ଗୋଟେ ଖୁସିର ମାହୋଲ ଚାଲିଥିଲା। ଆଉ ସମସ୍ତେ ଯେହେତୁ ଆସିଥିଲେ, ଏଠି ମିଶାମିଶି ବି ହେଇଗଲା, ତା ସହିତ କଥାବାର୍ତ୍ତା ବି ହେଇଗଲା, ଖୁସି ମଜା ହେଇଗଲା। ତା ସହିତ ମଧ୍ୟ ଛୋଟ ଭୋଜିଟି ମଧ୍ୟ ହେଇଗଲା। ଛୁଆଙ୍କର ଏକ୍ଜାମ ସରିଯାଇଛି, ତ ଛୁଟି ମିଳିଛି, ତ ସମସ୍ତେ ବି ଏଠି ଆମେ ଗୋଟେ ମିଶାମିଶି ବି ହେଇଗଲୁ। ଏଠି ସରିଯାଇଥିଲା, ତାଙ୍କର ମେହେନ୍ଦି ଲଗାଉଥିଲା। ଏଠି ମୋ ଝିଅ ଆସିକି ଦେଖୁଥିଲା। ତା ସହିତ ଏଇ ଥିଲା ଆମ ବାପଘରର ଛୋଟ ଭୋଜି ସହ ମିଷ୍ଟି ମୁହୂର୍ତ୍ତ। ତା ସହିତ ଏଠି ପନିର ଆଣ ବଟା ହେଇଥିଲା, ପନିର ଆଉ ମଟର ତରକାରୀ ଥିଲା, ତା ସହିତ ମଟନ ବି ବଳିଥିଲା। ତ ରାତିରେ କିଛି ରୋଷେଇର ଚିନ୍ତା ନଥିଲା। ଏତିକି ଛୋଟ ଛୋଟ ଖୁସି ହିଁ ଜୀବନକୁ ସୁନ୍ଦର କରେ। ଆଜି ପାଇଁ ଏତିକି। ଆଉ ଏମିତି ଭିଡିଓ ପାଇଁ ଆସୁଥାନ୍ତୁ। ଛୋଟ ଭୋଜି ସହ ଏ ମୁହୂର୍ତ୍ତ ସ୍ମୃତି ରହିଛି ସଦା ପ୍ରିୟ। ଦେଖୁଥିବା ପାଇଁ ଧନ୍ୟବାଦ। ପୁଣି ମିଳିବା ନୂଆ ଭିଡିଓରେ। ଏମିତି ମିଷ୍ଟି ମୁହୂର୍ତ୍ତ ଆଉ ନେଇ ଆସିବି ଶୀଘ୍ର। ଛୋଟ ଭୋଜି ସହ ଏହି ଦିନ ହେଲା ଖାସ୍। ଆଜି ଏହି ଖୁସିକୁ ଏଠିରେ ସେୟାର କରିଦେଲି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା ଭୁଲିବେନି। ରହି ନମସ୍କାର। ବାକି ରହିଲା କାଲି। ଏଠି ତ ଖିଆପିଆ ସରିଯାଇଥିଲା। ତ ଏଇଠି ବି ମିନି ବ୍ଲଗ୍ ଏଣ୍ଡ କରିବାକୁ ମୁଁ ପଳେଇ ଆସିଥିଲି। ତା ସହିତ ମୋ ଝିଅ ବି ପଛପଟେ ପଳେଇ ଆସିଲା। ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ମିନି ବ୍ଲଗରେ। ବାଏ, ଜୟ ଜଗନ୍ନାଥ। ଶୁଭ।